ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ଛୋଟରୁ ବଡ଼ ପଦ୍ୟ ବିଭାଗରେ ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର କ, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ଲେଖିବା ଉତ୍ତର, ଫୁଲ ତାର ଆକର୍ଷଣୀୟ ସୁବାସ ବିତରଣ କରୁଥିବାରୁ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ। ଖ ନମ୍ବର, କୂଅ ଆମମାନଙ୍କ କି ଉପକାରରେ ଲାଗେ? କୂପ ବା କୂଅ ଆମମାନଙ୍କର ଜଳ ଯୋଗାଣରେ ଉପକାର କରେ, ଜଳ ପାଇଥାଉ ଆମେ। ଏହାପରେ ଗ ନମ୍ବର, ଲୋକେ କିପରି ନଈ ପାରି ହୁଅନ୍ତି? ଲୋକେ କିପରି ନଈ ପାରି ହୁଅନ୍ତି? ଡଙ୍ଗା ଦ୍ୱାରା। ଲେଖିବା, ଲୋକେ ଡଙ୍ଗା ଦ୍ୱାରା ନଈ ପାରି ହୁଅନ୍ତି। ଏମିତି ଘ ନମ୍ବର, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣି ପାରିଛି? ବସୁନ୍ଧରା କହିଲେ ଆମେ ପୃଥିବୀକୁ ବୁଝୁ। ବସୁନ୍ଧରା ଲେଖିବା, ବୁଦ୍ଧି ବଳରେ କ୍ଷୁଦ୍ର ନର, ନର ଅର୍ଥାତ୍ ମଣିଷ, କ୍ଷୁଦ୍ର ନର ବସୁନ୍ଧରାକୁ ଜିଣି ପାରିଛି। ହେଲା ଉଁ ନମ୍ବର, ପ୍ରଦୀପ କିପରି ଆମମାନଙ୍କ କାମରେ ଲାଗେ? ପ୍ରଦୀପ କହିଲେ, ପ୍ରଦୀପ ଅର୍ଥାତ୍ ଦୀପ। ଏବେ ଲେଖିବା, ଦୀପ ବା ପ୍ରଦୀପ ଅନ୍ଧକାରକୁ ଦୂର କରି ଆମମାନଙ୍କୁ ଆଲୋକ ପ୍ରଦାନ କରେ। ଏହାପରେ 2 ନମ୍ବର, 2 ନମ୍ବର କହିଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ଖ କରେ ଅଛି, ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଦେଖ, ପୃଥିବୀରେ ବହୁ ବୃହତକାୟ ପ୍ରାଣୀ ଅଛନ୍ତି, ବହୁତ ବଡ଼ ବଡ଼ ପ୍ରାଣୀ ଅଛନ୍ତି। ସେମାନଙ୍କ ମଧ୍ୟରେ ହାତୀ, ଘୋଡ଼ା, ସିଂହ, ବାଘ, ଗଣ୍ଡା, ଗୟଳ, କୁମ୍ଭୀର, ତିମି, ଓଟ, ଅଜଗର, ଅହିରାଜ ଭଳି ଆଦି ବଡ଼ ବଡ଼ ପ୍ରାଣୀ ପୃଥିବୀରେ ବାସ କରନ୍ତି। ତ ସେମାନଙ୍କ ତୁଳନାରେ ମଣିଷ ଅତି କ୍ଷୁଦ୍ର, ଛୋଟ। ତେଣୁ ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି। ଏହାପରେ ଖ, କ୍ଷୁଦ୍ର ବାରିଧାରା କିପରି ପ୍ରବଳ ତେଜସ୍ୱିନୀ ହୁଏ? ଲେଖିବା, କ୍ଷୁଦ୍ର ବାରିଧାରାରୁ ହିଁ ତଟିନୀର ସୃଷ୍ଟି। ତଟିନୀ ଅର୍ଥାତ୍ ନଦୀ। ଛୋଟ ଛୋଟ ବାରିଧାରା ବା ଜଳଧାରାରୁ ଆମ ନଦୀ ସୃଷ୍ଟି ହୋଇଛି। ପର୍ବତ ଶିଖର ପ୍ରଦେଶରେ ବର୍ଷା ହେବା ଫଳରେ ଜଳଧାରା ଗୁଡ଼ିକ ନିମ୍ନଭୂମିକୁ ବହି ଆସେ। ନିମ୍ନଭୂମିରେ ଜଳରାଶି ସହ ମିଶି ତାହା କ୍ରମଶଃ ଆଗକୁ ଆଗକୁ ମାଡ଼ି ଚାଲେ। ବିଭିନ୍ନ ସ୍ଥାନରୁ ବହି ଆସିଥିବା ଏହି ଜଳଧାରା ଏକତ୍ର ହେବା ଫଳରେ ଏହାର କଳେବର ବୃଦ୍ଧି ପାଏ ଓ କ୍ରମେ ବେଗଗାମୀ ମଧ୍ୟ ହୁଏ। ତ ଏହା ନଦୀ ରୂପରେ ପ୍ରବଳ ସ୍ରୋତରେ ପ୍ରଭାବିତ ହୁଏ। ଏପରି ଭାବରେ କ୍ଷୁଦ୍ର ବାରିଧାରା, ବାରିଧାରା ଅର୍ଥାତ୍ ଜଳଧାରା, କ୍ରମଶଃ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। ଏହାପରେ ଗ ଲେଖିବା, ସଂସାରରେ ଗୀତର ଆବଶ୍ୟକତା କ'ଣ? ଲେଖ, ଗୀତ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ଗୀତ ସମସ୍ତଙ୍କୁ ଭଲ ଲାଗିଥାଏ, ନାଇଁ କି? ତ ଗୀତର ମଧୁର ସ୍ୱର ଦୁଃଖୀ ହୃଦୟକୁ ଦୁଃଖ ଦୂର କରେ। ଲଳିତ ଗୀତ ପଦର ମଧୁସ୍ୱର, ସୁମଧୁର ସ୍ୱରରେ ସମ୍ମୋହନ ଶକ୍ତି ଲୁଚି ରହିଛି। ତେଣୁ ଗୀତ ଶୁଣିଲେ ହୃଦୟ ଆନନ୍ଦରେ ଭରିଯାଏ, ମନରେ ଶାନ୍ତି ଆସେ। ହେଲା ଘ। ଘ ଅଛି, କ୍ଷୁଦ୍ର ମହତ୍ ହୁଏ କିପରି? ଛୋଟ ଜିନିଷଟି ମହତ୍ ହୁଏ କିପରି? ଏହାର ଅର୍ଥ ଲେଖିବା, ପରିବେଶର ସାହାଯ୍ୟରେ ଓ ସାଧନା ଦ୍ୱାରା ଶକ୍ତି ଲାଭ କରି କ୍ଷୁଦ୍ର ବିକଶିତ ହୁଏ ଏବଂ କ'ଣ ହୁଏ ନା ଭବିଷ୍ୟତରେ ତାହା ମହତ୍ତରେ ହୁଏ, ମହତ୍ କାର୍ଯ୍ୟରେ ଲାଗିଥାଏ, ମହତ୍ ହୁଏ। କ୍ଷୁଦ୍ର ମଧ୍ୟରେ ସବୁ ସମ୍ଭାବନା ଲୁଚି ରହିଛି। ଉପଯୁକ୍ତ ମାର୍ଗଦର୍ଶନ ଓ ସାଧନା ଦ୍ୱାରା ସେ ମଧ୍ୟ ସମ୍ଭାବନା ପ୍ରକୃତ ରୂପ ପାଏ। ତ କ୍ଷୁଦ୍ର ମଧ୍ୟରେ ଥିବା ସମ୍ଭାବନା ବିକଶିତ ହୋଇ କ୍ଷୁଦ୍ରକୁ ମହତ କରେ। ଏହାପରେ ଉଁ ନମ୍ବର, ଛୋଟରୁ ବଡ଼ ହେବାର 3ଟି ଦୃଷ୍ଟାନ୍ତ ଦିଅ। ଲେଖିବା ଉତ୍ତରରେ, ଛୋଟରୁ ବଡ଼ ହେବାର 3ଟି ଲେଖିବା ଦୃଷ୍ଟାନ୍ତ କ'ଣ? ପ୍ରଥମ ହେଉଛି ଫୁଲ କଢ଼ି ଛୋଟରୁ ବଡ଼ ହୁଏ, ଛୋଟ ଫୁଲଟି ଫୁଟି ବଡ଼ ହୋଇଥାଏ। ଆଉ ଦ୍ୱିତୀୟରେ ହେଉଛି କ୍ଷୁଦ୍ର ବାରିଧାରା ପ୍ରବଳ ତେଜସ୍ୱିନୀ ହୁଏ। ତାପରେ ଥାର୍ଡ଼ରେ 3 ନମ୍ବର ହବ, ଛୋଟ ଶିଶୁଟିଏ ବଡ଼ ହୁଏ, ମଣିଷ ହୁଏ। ତ ଛୋଟ ଛୁଆଟି ବଡ଼ ହୋଇ ମଣିଷରେ ପରିଣତ। ଏହାପରେ 3 ନମ୍ବର, 3 ନମ୍ବର ଅଛି, ସରଳ ଭାଷାରେ ବୁଝାଇ ଲେଖ। କର ଅଛି, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଲେଖିବା, କ୍ଷୁଦ୍ର ଡେସ୍ ଜିଣି। ଉକ୍ତ ପଦ୍ୟାଂଶଟି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଆସିଅଛି ବା ଉଦ୍ଧୃତ ହୋଇଛି, ଲେଖିପାରିବ। ଏଠାରେ କବି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବଡ଼ କାମ କରିବାକୁ ପ୍ରେରଣା ଦେବାକୁ ଯାଇ କ୍ଷୁଦ୍ର ପ୍ରଦୀପ ଶିଖାର ଆଦର୍ଶ ଅନୁକରଣ କରିବାକୁ ଉପଦେଶ ଦେଇଛନ୍ତି। ପୃଥିବୀରେ ବହୁ କ୍ଷୁଦ୍ର ପଦାର୍ଥ ରହିଛି, ଯାହା ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ରହିଛି। ସେମାନଙ୍କ ଦ୍ୱାରା ବହୁ ମହତ୍ କାର୍ଯ୍ୟ ସାଧିତ ହୋଇପାରେ। ସେମାନଙ୍କଠାରେ ସେହି ମହତ୍ କାର୍ଯ୍ୟକୁ ଲକ୍ଷ୍ୟ କରି ନିଜ ଭିତରେ ଥିବା ସୁପ୍ତ ଗୁଣାବଳୀର ବିକାଶ ସାଧନା କରିବାକୁ ବର୍ତ୍ତି ହେବା ଉଚିତ। ଛୋଟ ଦୀପଶିଖାଟିଏ ଅନ୍ଧକାର ଦୂର କରିବାରେ ବିରାଟ ଅନ୍ଧକାର ତା ପାଖରୁ ପରାଜୟ ସ୍ୱୀକାର କରେ। ଏହାପରେ ଖ ନମ୍ବର, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଲେଖିବା, କ୍ଷୁଦ୍ର ନର ଡେସ୍ ବସୁନ୍ଧରା। ଲେଖିବା, ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ମଣିଷ ଭିତରେ ତାର ବୁଦ୍ଧି ବଳରେ ବସୁନ୍ଧରାକୁ ଜୟ କରିପାରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଲେଖିବା, ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ରତର ଉପସ୍ଥିତି ବା କ୍ଷୁଦ୍ରତର ଉପସ୍ଥିତି ହେଉଛି, ଯେଉଁଥିରେ କି ବିରାଟ ସମ୍ଭାବନା ଭରି ରହିଛି। ତହିଁ ମଧ୍ୟରେ ମନୁଷ୍ୟ ଅନ୍ୟତମ। ଏହି ପୃଥିବୀରେ ଥିବା ଅନେକ ବିଶାଳ ପ୍ରାଣୀଙ୍କ ତୁଳନାରେ ମଣିଷ କ୍ଷୁଦ୍ର ହେଲେ ମଧ୍ୟ ତାର ବୃଦ୍ଧି ବଳରେ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରୁଛି। ତାର ସାଧନା ଓ ସିଦ୍ଧି ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ କରି ଦେଖାଇ ପାରୁଛି। ହେଲା, ଗ ନମ୍ବର ଅଛି, ଗ ନମ୍ବର ଅଛି, ଅମିୟ କାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଲେଖିବା ସେମିତି ତ, ଉକ୍ତ ପଦ୍ୟାଂଶଟି ଛୋଟରୁ ବଡ଼ କବିତାରୁ ଉଦ୍ଧୃତ। ଏଠାରେ କବି ଜାନକୀ ବଲ୍ଲଭ ମହାନ୍ତି କ୍ଷୁଦ୍ର ଏକ ଗୀତି କବିତାର ଲଳିତ ମଧୁର ସ୍ୱର ମନୁଷ୍ୟ ମନରେ କିପରି ଆନନ୍ଦ ସଞ୍ଚାର କରି ତାର ବେଦନାସ୍ଥିତ ହୃଦୟକୁ ଦୁଃଖ ଦୂର କରିବାରେ ସହାୟକ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ଲେଖିବା ତାପରେ, ପୃଥିବୀରେ ବହୁ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇଉଠେ। ଛୋଟ ଛୋଟ ଜିନିଷ ଦ୍ୱାରା ବହୁ ବିରାଟ କାର୍ଯ୍ୟ ସାଧିତ ହୋଇପାରେ। ଛୋଟ ଏକ ଫୁଲର ସୁରଭି ଦ୍ୱାରା ସମଗ୍ର ବନଭୂମି ସୁବାସିତ ହୋଇଉଠେ। ତ ଛୋଟ ଦୀପଶିଖାଟିଏ ଗାଢ଼ ଅନ୍ଧକାରକୁ ଦୂର କରିପାରେ। ସେପରି ଟୋପା ଟୋପା କ୍ଷୁଦ୍ର ବର୍ଷାବିନ୍ଦୁ ଏକତ୍ରିତ ହୋଇ ବିରାଟ ନଦୀ ସୃଷ୍ଟି କରିପାରନ୍ତି। ଛୋଟ ଏକ ଗୀତ, ଲଳିତ ମଧୁର ସଙ୍ଗୀତ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ସଞ୍ଚାର କରିଥାଏ। ସଙ୍ଗୀତ ତାର ଯାଦୁକାରୀ ଗୁଣ ବଳରେ ବନର ପଶୁଙ୍କୁ ମଧ୍ୟ ବଶୀଭୂତ କରିପାରେ। ଦୁଃଖରେ କାତର ହେଉଥିବା ବ୍ୟକ୍ତି ପ୍ରାଣରେ ଗୀତର ଲଳିତ ମଧୁର ସ୍ୱର ଅମୃତ କାଢ଼ିଦିଏ। ତାର ମନରୁ ଦୁଃଖ ଦୂର କରିବାରେ ସଙ୍ଗୀତର ପ୍ରଭାବଶାଳୀ ଭୂମିକା।